ଜଳଖା।
ଘର ଦ୍ୱାର କୋଉଠି ନାହିଁ, ଗଛ ମୂଳେ ପୁଣି ଚାଲିଛି ଟିଉଁ ଟିଉଁ। ଭଲ ଭଲ। ତୁ ସେ ରାଜା ବୀରସିଂହ ନା? ଏ ଶଳା ମରିଥିଲା, ବଞ୍ଚିଲା କେମିତି ରେ? ମଲା ଲୋକ ତ ବଞ୍ଚିବା କଥା ନୁହେଁ। ନାଇଁ, ଏଇଟା ଶଳା ଭୂତ ହେଇ ମତେ ଡରଉଛି। ମୁଁ ଯାଉଛି, ଟିକେ କାନ୍ଥେ ହେଇକି ମୂର୍ତ୍ତି ପକେଇବି।
ଏ ହେ।
ଚୋପେ ଚୋପେ ବାହାରିଥିଲା।
ଏ ଜଳଖା।
ଏଇଟା ଭୂତ ନୁହଁ, ରାଜା ପାଟି ଭଳିଆ ଶୁଭା ଯାଉଛି। ତଥାପି ଟିକେ ହାତ ମାରି ଦେଖି।
ଦେଖ।
ନାଇଁ, ତଳୁ ହାତ ମାରିଥିଲେ ଜାଣିଥାନ୍ତି, ଉପରଟା ଦେଖେଇଲାଣି। ଉପରଟା ଧରିଲେ ବି ଜାଣିପାରିବି। ତଳଟା ଟିକେ କଳିଆ, ଉପରଟା ଟିକେ
ଏ ଅଭଦ୍ର।
କିଏ ରେ ଭଦ୍ର ମୁହାଁ?
ଦେଖ। ଦେଖ।
ଇଏ ଶଳା ସେଇ ରାଜା ରେ, ତମେ ବଞ୍ଚିଗଲ।
ଆଉ ତୁ କଣ ଭାବିଛୁ ମୁଁ ମରି ଯାଇଥାନ୍ତି?
ଆଉ ଥରେ ମାରିବ, ମୁଁ ମାରିବି।
ଆଚ୍ଛା।
କିଛି ବ୍ୟସ୍ତ ହୁଅନି, ଅପେକ୍ଷା କର। ତମ ଦେହ ପା ଭଲ ଅଛି?
ଏ ଶୁଣ, ଯେତେ ଶୀଘ୍ର ପାରୁଛୁ ସ୍ଥାନ ଛାଡି ପଳେଇ ଯା।
କୁଆଡେ ଯିବି?
ଗାଁକୁ।
ଗାଁକୁ? ଓ, ମୁଁ ଗାଁକୁ ଯିବି, ତମେ ପଛରେ କା ପିଣ୍ଡାରେ ଶୋଇବ।
ଏ ଚୁପ୍!
ହେଲା, ଅପେକ୍ଷା କର।
ବାହାର ଯା।
କୁଆଡେ ଯିବିନି, ଆସିଛି ମାନେ ନାଇଁ। ଶଳା ଅଣ୍ଡିଆଟାକୁ କଣ ଖୁମ୍ପିବି ରେ? ଏ ମାଇ ଦର୍ଶି ଗାଇକି ଖୁମ୍ପି। ମହାପୁରୁ, ମହାପୁରୁ, ଏଇ ଶଳା କଷ୍ଟରେ ରାଜାଟା ବଞ୍ଚି, ତମେ ତାକୁ ଖୁମ୍ପ, ଖୁମ୍ପ।
ଆରେ ରାଜା ବୀରସେନ, ତୁ ବଞ୍ଚିଛୁ?
ଆଉ ତୁ କଣ ଭାବିଛୁ ମୁଁ ମରି ଯାଇଛି?
ଆରେ ରେ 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 ରେ। ଆରେ ଦେଖ ରେ ଦେଖ, ଶବଟା ପୁଣି କହୁଛି କଥା କଥା।
ଦେଖରେ।
ମରିବ ବେ ରାଜା ବୀରସେନ।
ଏ ଯମନା, ଏବେ ବି ସମୟ ଅଛି, ସୁଧୁରି ଯା। ଆରେ ସୁଧୁରି ଯା କହୁଛି, ଯେତେ ଶୀଘ୍ର ପାରୁଛୁ ସ୍ଥାନ ଛାଡି ପଳେଇ ଯା।
ଆଜ୍ଞା, ଭୁଲ ଦିଅନ୍ତୁ।
ନାଇଁ ରେ, ଆସିଛି ମାନେ ତୋତେ ବଧ କରିବି, ବଧ ବଧ। ଆଉ ତୋ ରାଣୀ
ସେ ଆଶାଟା ତୋର କେବେ ନୁହେଁ ପୂରଣ, ନାଇଁ, କେବେ ନୁହେଁ।
ଆଶା ମୋର କରିବେ ପୂରଣ ପୂରଣ। ବହୁ ଦିନର ଆଶା ଆକାଂକ୍ଷାକୁ ମୁହିଁ କରିଛେ ଅପେକ୍ଷା।
ନାଇଁ ଯମନା, ନାଇଁ।
ସେଇ ଆଶା କରିବି ପୂରଣ।
ନାଇଁ, କେବେ ନୁହେଁ।
ତୋତେ ବଧ କରି ଧରି ନେଇଯିବି ରାଣୀ ମଣିମାଳା। ଆଉ ରାଜ୍ୟରେ କରିବେ ପାଟ ରାଣୀ।
ନାଇଁ ଯମନା, ନାଇଁ।
ଆରେ ଆରେ ପାମର ରାଜା ପାଇବୁ ସଦା।
ଆଜ୍ଞା, ଆପଣ ଦେଖାନ୍ତୁ ଆପଣଙ୍କର ଫଟୋ ସାର୍, ତାପରେ ମୋ କଥା ବୁଝିବି ମୁଁ।
ଯବନା,
ଭଲ କିଣି ଦଉନ, କଣ ଡାକୁଛ?
ମନେ ପଡୁଛି,
ସବୁ ମନେ ମୋର ପଡୁଛି,
ମନେ ପଡୁଛି ତୋର ସେଇଦିନ କଥା।
ହେ ରାଜା, ଏଥରକ ପାଇଁ ମତେ ତୁ କ୍ଷମା କରିଦିଅ ରେ ରାଜା।
ସେଇଦିନ
ମୁଁ ବି ଏମିତି ତୋରି ଗୋଡ ହାତ ଧରି କେତେ ନେହୁରା ହୋଇଥିଲି।
ଆଉ ସେ ଭୁଲ କରିବିନି।
ମୁଁ ବି କରିବିନି ଭାଇ।
ଶଳା ଶୁଣି ନଥିବ, ଏ ଶଳା ଶୁଣି ନଥିବ। ସେଦିନର କଥା ମନେ ନାହିଁ, ମନେ ନାହିଁ ସେଦିନର କଥା। ଛାତି ହେଇକି ଝାଡ଼ା ଯାଇଥିଲେ ମୋଠୁ ଗୋଟେ ବିଡ଼ି ତମେ ଟାଣିଦେଲ, ମନେ ପଇଲା?
ମତେ ତୁ ଆଜି ଦାଣ୍ଡରେ ଠିଆ କରିଦେଇଛୁ। ମାରିଦେବି ଯବନା, ମାରିଦେବି।
ଭଲ। ରାଜା ପୋଷାକଟାକୁ ଖୋଲିକି ଦେଲେ ଭଲ ହୁଅନ୍ତା, ତାଙ୍କୁ ଜମା କାଟି
ଏ କୁକୁର,
କୁକୁର ହେଇନାହିଁ
ତୁ ସବୁ ନାଟର ଗୋବର୍ଦ୍ଧନ।
ଆଜ୍ଞା।
ତୁ
ମହାପୁରୁ, ମୁଁ ଆପଣଙ୍କ ପଠିଆ। ଏଇ ଶଳା ଚୁତିଆ କୁଆଡେ ଗଲା? ମୋ ଛୁରା ନାହିଁ ଆଜ୍ଞା।
ଶୁଣ, ଯେତେ ଶୀଘ୍ର ପାରୁଛୁ ତା ରାଜ ପରିଚ୍ଛଦଟା ଖୋଲି
ମୁଁ ଖୋଲିବି, ମୁଁ ଖରାପ ଲାଗିବ ନାଇଁ, କେହି ଦେଖିବେନି, କେହି ଜାଣିବେନି। ମା, ଟିକେ ପଛଟା ଇଆଡ଼େ କର। ଖୋଲ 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 ଖୋଲ। ଆଜ୍ଞା, ଆପଣଙ୍କ ପାଇଁ ମୁଁ ପଣ୍ଡା ପୋଢ ଭଳିଆ ମାଡ଼ ଖାଇଲି।
ଖୋଲ
ଖୋଲିକି ଦିଅନ୍ତୁ, ମୁଁ ସଫାସୁତୁରା କରି କାଲି ଆଣିକି ତମକୁ ପିନ୍ଧେଇଦେବି।
ଖୋଲ ଭାଇ। ଯବନା, ମନେ ପଡି ଯାଉଛି ରେ, ମନେ ପଡି ଯାଉଛି ମୋର ସେଇଦିନ କଥା। ମୋତେ ତଡ଼ି ତିରାନ୍ତ କରି ମାରିଛୁ, ମାରିଦେବି।
ପୁରାଇ ଦିଅ, ପୁରା ଖିଲ ମାରି।
ମାରିଦେବି ଯବନା।
ଆଉ ସେ ଭୁଲ କରିବିନି, ଏଥରକ ପାଇଁ ମତେ କରିଦେ, କ୍ଷମା କରିଦେ।
ବଡ ପେଟ, ବଡ ପେଟ। ଆଜ୍ଞା, କିଛି ଦେଖାଯାଉନି, ସବୁଆଡେ ଖାଲି ଚାଲୁ ଚାଲୁ।
ଝାମେଲାରେ ଜଳକା।
ଝାମେଲା ଆପଣ କଲେ। ଶଳା ମହାପ୍ରଭୁ ମଲା ସେ କଣ ଝାଡ଼ା ହେଇକି ଗନ୍ଧେଇଛି। ତମେ ଚାଲ ମହାପୁରୁ, ତମ ପଛରେ।
ଜଳକା,
ତୁ କିଏ କିରେ?
ମୂର୍ଖ ପାଷାଣ୍ଡ,
ଦେଖୁଛୁ ଅସ୍ତ୍ର।
ଅସ୍ତ୍ରକୁ ଛୋଟିଆଟା ତାର ଲମ୍ବାଟା ଫୁଲ ବସିବ। ତଥାପି ବୀରର ଜାତକ ନାଇଁ ଭୟ। ମୁଁ ବାହୁବଳି, ତତେ ଆଜି ଭୁସିବି।
ତ ମହାପୁରୁଟା ରାମ ନାମ ସତ୍ୟ ହେଇଗଲା।
ମୁଁ ଜାଣିଛି ରେ।
ଆଉ ତୁ ପଛରେ କଣ କରିବୁ?
ମତେ କିଏ ମାରିବ ରେ? ମହାପୁରୁ ମହାପାପୀ, ନର୍କର କୀଟ, ଭଦଲ।
ଏଇ ଦେଖ ତୋ ମହାପୁରୁ।
କିଏ?
ଏ ବାବୁ।
ଆରେ।
ସେ ଜଗନ୍ନାଥ ତୋର ପଛେ କାହିଁ ପଡିଥିଲା ରେ ବାବୁ?
ଜଗନ୍ନାଥ ସେ ଅନେକ କଥା ରେ ମା।
ବାବୁ।
ସେ ଅନେକ କଥା, କିନ୍ତୁ ତୁ ଆଜି ଆମକୁ ବଞ୍ଚେଇ ଦେଇଛୁ ରେ ମା।
ବାବୁ।
ଆଜି ଆମକୁ ବଞ୍ଚେଇ ଦେଇଛୁ କେବଳ ତୁ।
ବାବୁ।
ରାଣୀ।
ଆଉ ଅପେକ୍ଷା କାହିଁକି? ଆରେ ଚାଲ ନା, ଯଥାଶୀଘ୍ର ଆମେ ଚାଲିଯିବା ଆମର ସେ ରାଜଭବନକୁ।
ଆସ।
ରାଜା, କୁଆଡ଼େ ଚାଲିଯିବୁ ପୁତ୍ର? ତୋର କନ୍ୟାକୁ ସାଥିରେ ନେଇ ଯିବୁନି?
ମାନେ?
ହଁ, ଯାହାକୁ ଦାନବ ଆଣି ଫିଙ୍ଗିଥିଲା ବନରେ, ଆଉ କିରାତ ପାଇକରି ରଖିଥିଲା ପୁରୀ, ଏ ହଉଛି ସେଇ ବୀରା, ତୋର ସେଇ ହଜି ଯାଇଥିବା ପୁନେଇ ଚାନ୍ଦ। ପୁତ୍ର, ଆଉ ଅପେକ୍ଷା କାହିଁକି? ତୋ କନ୍ୟାକୁ ଧରି ଚାଲିଯାଅ ତୋହରି ରାଜ୍ୟକୁ, ଆଉ ଧ୍ୱଂସ କର ସେଇ ପ୍ରଭଞ୍ଜଂଶୀ ଆଉ ସେଇ ନୂପୁରକୁ। ଆଉ ତାପରେ ମୁଁ ଦେଖିବି ରେ ପାପାଚାରୀ କାଳକୁ ଭସଣି, ମୋ ଭକ୍ତର ତୁ କଣ କରିପାରିବୁ? ହଁ, ମୋ ଭକ୍ତର ତୁ କଣ କରିପାରିବୁ?
ସ୍ୱାମୀ, ଦେଖି ଆଜି ତମେ କହିଲା ଆମ ପାଇଁ ଆଜି କେଡ଼େ ସୌଭାଗ୍ୟର ଦିନ। ଏତେ ଦିନ ପରେ ପାଇଯାଇଛି ଆମର ସେଇ ହଜି ଯାଇଥିବା ପୁନେଇ ଚାନ୍ଦ। ଦେଖ ନା, ଆମର ସେଇ ପୁନେଇ ଚାନ୍ଦ ଆଜି କେଡ଼େ ବଡ ହେଇଗଲାଣି।
ରାଣୀ, ଦେଖୁଛି ରାଣୀ, ଆମର ବହୁତ ଦିନର ଆଶା ଆକାଂକ୍ଷା ଆଜି ଆମ ପାଇଁ ହୋଇଛି ପୂରଣ। ଆରେ ମା, ଆଜି ହୋଇଛି ପୂରଣ।
ବୀରା। ବୁଆ, ବୁଆ।
ବୀରା, ତୁ କୁଆଡ଼େ ଯାଇଥିଲୁ ରେ ମା? ମୁଁ ତୁମ ତିନି ଜଣଙ୍କୁ ଖୋଜି ଖୋଜି ଆଇଲି ରେ ମା, ଖୋଜି ଖୋଜି ଆଇଲି।
ବୁଆ।
ବୀରା।
ଆରେ ନାଇଁ ଶବର, ନାଇଁ, ତମେ ଭୁଲ କହୁଛ। ଆମେ ଆଉ ଏଇ ପଲ୍ଲୀରେ ରହିବୁ ନାହିଁ।
କିନ୍ତୁ କାହିଁକି ବାବୁ?
କାହିଁକି ନା ତମେ ଯାହାକୁ ଜଙ୍ଗଲରୁ ଉଦ୍ଧାର କରି ଆଣିଥିଲ, ସେ ତୁମରି କନ୍ୟା ବୀରା ନୁହେଁ।
ବାବୁ, ନାଇଁ ବାବୁ, ନାଇଁ।
ସେ ହଉଛି ମୋର ହଜି ଯାଇଥିବା ପୁନେଇ ଚାନ୍ଦ।
ନାଇଁ ବାବୁ, ନାଇଁ, ତୁଇଟା ମିଛ କହୁଛୁ ରେ, ତୁଇଟା ମିଛ କହୁଛୁ।
ନାଇଁ ବୁଆ, ନାଇଁ।
ବୀରା।
ମୁଁ ହଉଛି ଏ ବୁଆର ହଜି ଯାଇଥିବା ସେ ପୁନେଇ ଚାନ୍ଦ।
ତୁ ସତ୍ କଥା କହିଛୁ ରେ ମା।
ଶବର,
ତୁଇଟା ଆଜି ମତେ ସତ୍ କଥା କହିଛୁ। କାଉ ବସାରୁ କୋଇଲି ଛୁଆଟା ଆଜି ବହୁତ ଦୂରକୁ ଉଡ଼ିଯିବ।
ବୁଆ,
ହଁ, ଉଡ଼ିଯିବ।
ନାଇଁ ନାଇଁ ଶବର, ନାଇଁ।
ତୁ ମନ ଦୁଃଖ କରେ ନା ରେ ମା, ମନ ଖୁସିରେ ତୁ ତୋ ପିତାମାତାଙ୍କ ସହ ତୁ ତୋ ଘରକୁ ଫେରିଯା ରେ ମା। ମୁଁ ତ ହେଉଛି ଗୋଟାଏ ଯାଯାବର ଶବର। ଆହା, ମୁଁ ହେଉଛି ଗୋଟାଏ ଯାଯାବର ଶବର।
ଏ ବୁଆ, ତୁଇଟା ଏନ୍ତା କରି ନାଇଁ କହ। ପିଲାଟି ଦିନରୁ ପୁରା ତୁଇଟା ମତେ ମଣିଷ କରିଛୁ। ଏ ଆଜି ତୁଇଟା କହୁଛୁ ମୁଇଁ ମୋ ଘରକୁ ଚାଲିଯିବି। ନାଇଁ ବୁଆ ନାଇଁ, ମୁଇଁ ତ ତୋର ପାଖେ ରହିବି, ତୋର ପାଖେ ରହିବି।
ଶବର, ସେ ଏକା ନୁହେଁ, ତମେ ବି ଆମ ସାଥିରେ ଆମ ରାଜପ୍ରସାଦକୁ ଯିବ। ଆଉ ରାଜପ୍ରସାଦ ମଧ୍ୟ ଫଳମୂଳ ନୁହେଁ, ତମେ ସେଠି ରାଜ ଭୋଗ ହିଁ ଖାଇବ, କାହିଁକି ନା ତମେ ହଉଛ ମୋରି ମୈତ୍ର।
କଣ କହିଲ ବାବୁ?
ମୈତ୍ର।
ମୈତ୍ର?
ଆସ।
ଆସ ମୈତ୍ର।
ଓ, ଇ କୁଆଡେ ଗଲେ କେଜାଣି? ଏ ରାଣୀ ମଣିମାଳାକୁ ସାଙ୍ଗରେ ଧରି ଆସୁଛନ୍ତି ନା ମତେ ସବୁଦିନ ପାଇଁ ଭୁଲି ଯାଇ ସେ ରାଣୀ ମଣିମାଳା ସାଥିରେ ଠେଇ ଠେଇ ହଉଛନ୍ତି ବା? ନା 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 ନା, ମୁଁ କେତେ କଥା ଭାବି ଦେଇଛି। ସେ ମତେ କେତେ ଭଲ ପାଆନ୍ତି। ସେ ନିଶ୍ଚୟ ଧରି ଆଣିବେ ରାଣୀ ମଣିମାଳାକୁ ମୋହରି ପାଖକୁ, ଆଉ ସେଇଟାକୁ ମୋ ନିଜ ହାତରେ ମୁଁ ଆଜି ବଧ କରିବି, ବଧ।
ନୂପୁର, ଆମ ପଥର କଣ୍ଟା ଫୁଲ ସଫା, ଫୁଲ ସଫା, ସଫା।
ସ୍ୱାମୀ, ତମେ ଏକା ଆସିଛ, ହେଲେ ସେ ରାଣୀ ମଣିମାଳା ସେଇଟା କାହିଁ ଯେ?
ଏ ନୂପୁର, ଆରେ ଶାସ୍ତ୍ର ପରା କହିଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ମହି ଦେହ ମହି, ଦେବତା ହେଲେ ବି ମରଇ ବି ମରଇ, ଆଉ ସେମାନେ ବଞ୍ଚିବେ କିପରି?
ହଁ, ହେଇଠି ସ୍ୱାମୀ, ସେଇଟା ଠିକ ଯେ, ହେଲେ ସେ ଦି ଜଣଙ୍କୁ ତମେ ନିଜ ଆଖିରେ ଦେଖିଛଟି ତାଙ୍କ ମଲା ଶବକୁ?
ନୂପୁର, ଆରେ ଶବ ନୁହେଁ ନୁହେଁ, ତାଙ୍କର ହାଡ଼ ମାନେ ଅସ୍ଥି, ଅସ୍ଥି ପଡ଼ିଛି ବନ ମଧ୍ୟରେ, ତାକୁ ଖାଇ ଯାଇଛନ୍ତି ବନ୍ୟ ଜନ୍ତୁ ମାନେ।
ଆଉ ସତ କହୁଛ?
ନୂପୁର,
ତମେ ସତ କହୁଛଟି? ତାଙ୍କର ତମେ ଅସ୍ଥି ଦେଖିଛ? ଅସ୍ଥି? ତାହେଲେ ତ ଆମର ସବୁ ଚିନ୍ତା ପରା ଗଲା। ଏଇଠି ସ୍ୱାମୀ, ନା ଥିବ ବାଉଁଶ
ନୂପୁର, ନା ବାଜିବ ବଂଶୀ।
ନା ବାଜିବ ବଇଁଶୀ।
ନୂପୁର, ଏଥର ନିଷ୍କଣ୍ଟକ ଭାବେ ସିନ୍ଧୁ ରାଜ କରିବ ଶାସନ।
ହଁ ବା, ହୁଁ, ହଁ,
ବସିବ ବସିବ ସିନ୍ଧୁ ରାଜ ସିଂହାସନ ସିଂହାସନ ସିଂହାସନ।
ଠିକ କହିଛ ତମେ।
ଆସ ନୂପୁର, ଆସ।
ଚାଲ ସ୍ୱାମୀ, ଚାଲ।
ଆରେ ରାଜା, ତୁ ବଞ୍ଚିଛୁ? ଆଉ ତୁ କଣ ଭାବିଛୁ ମୁଁ ମରିଯାଇଛି?
ହେଇଟି ନାଥ, ଏ ତମ ମୁଣ୍ଡ ଖରାପ ହେଲାଣି କି?
ନୂପୁର, ଏ
ଏ ଦେଖିଛ, ପୁଣି ସେଇ ରାଜା ରାଜା କାହିଁକି ହଉଛ? ଏଇଟା ହଉଛି ଗୋଟେ ପାଗଳଟେ। ତମେ ପାଗଳ ଦେଖିକି ରହିଯାଉଛ କଣ ଯେ?
ବୁଝାରେ ଏଇ ରାଣ୍ଡିକି ବୁଝା।
ହଁ।
ମୋ ରାଜା ବୀରସେନ ତାକୁ।
ଏ ବୀରସେନ, ସେନା, ସେନା, ଯେତେ ଶୀଘ୍ର ପାରୁଛୁ ସ୍ଥାନ ଛାଡ଼ି ଚାଲିଯା।
ଚାଲିଯା।
ନାଥ, ଏଇ ତମେ ବା ଟିକେ ପୂର୍ବରୁ କହୁଥିଲ ମୁଁ ତାଙ୍କର ଅସ୍ଥି ଦେଖିଛି, ଅସ୍ଥି, ଅସ୍ଥି। ଆଉ ଇଏ କି? ଏଇ ପାଗଳଟା କିଏ?
ରାଜା।
ମୋ ପ୍ରଭଞ୍ଜନ ମାନସିଂ ବିନା ଯୁଦ୍ଧେ ନ ଦେବି ସୁଯୋଗ ମେଦିନୀ।
ଆଚ୍ଛା।
ଉଠା, ଉଠା ରାଜା ବୀରସେନ, ସେନା, ଉଠା ତୋର ଅସ୍ତ୍ର, ତୋର ଅସ୍ତ୍ର।
ବାସ୍, ଉଠା, ବାସ୍।
ନାଥ, ହେଇ ବା, ଏ କଣ ହେଲା ତମର ଏମିତି? ହେଇଟି ସେପଟୁ କଣ ଚାହିଁ ଠିଆ ହେଇଛ ଯେ? ତମେ କଣ ହାରିଗଲ ନା କଣ? ହେ ଭଗବାନ, ମୁଁ ଜାଣିଥିଲି।
ପ୍ରଭଞ୍ଜନ ମାନସିଂ। ଗୋଇଠା ଖିଆ କୁକୁର, ଏତେ ସାହସ ତୋର?
ରାଜା।
ଆରେ ନିଜେ ରାଜା ହବୁ ବୋଲି ମତେ ତୁ ଦାଣ୍ଡର ଭିକାରୀ ସଜେଇ ମାରିଦେବି ତତେ, ମାରିଦେବି।
ହଁ ମହାରାଜ, ସେଇଟାକୁ ମାରି ଦିଅନ୍ତୁ, ମାରିଦିଅନ୍ତୁ। ମରିଗଲି ଏ ବାଡ଼ିକିଆ, ଏ ବାଡ଼ିକିଆ, ମୁଁ କଣ କରିଥିଲି?
ମରିଯା।
ମୁଁ କାଇଁ ମରିବି?
ମରିଯା।
ମୁଁ କାଇଁ ମରିବି?
ହଁ।
ଏ କାଇଁ ମୁଁ ମରିବି?
ହଁ, ତୁ ବଞ୍ଚିକି କଣଟା କରିବୁ ବା?
ସବୁ ନାଟର ଗୋବର୍ଦ୍ଧନ ତୁ।
ମୁଁ? ନାଇଁ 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 ନାଇଁ,
ହଁ, ଠିକ। ତୁ ସବୁ ମନ୍ତ୍ରଣା ଦେଇଛୁ।
ଜମା ନୁହଁ, ମୋ କଥା ଶୁଣ।
ମାରିଦେବି ରାଣ୍ଡି,
ମୁଁ ଜମା କିଛି କରି ମରିଗଲି।
ମାରିଦେବି। ପ୍ରଭଞ୍ଜନ
ହେଇ ବା, ଏ ମୁଁ କିଛି କରିନି।
ନେଫୁଡ଼ି ଯାଉଛି।
ଏ ମତେ କାହିଁ ମାରୁ?
ତୁ ମରିବୁ ବା।
ହଁ ବା,
ତମେ ମାର ରେ।
ହେଇ ମହାରାଜ, ସେଇଟାକୁ ଆଗ ମାର, ସେଇଟା ମରିବା ଦରକାର।
ରାଣ୍ଡିକି ଆଗେ ମାରେ।
ମାରିଦେବି ତୋତେ, ମାରିଦେବି ବା।
କଣ କରିବାକୁ ଯାଉଛ ଶନିଦେବ? ନିଜକୁ ବଡ କରିବାକୁ ଯାଇ ଧ୍ୱଂସ କରିବାକୁ ଚାହୁଁଛ ତମେ ଏ ବିଶ୍ୱ ଚରାଚର। ଏଇଟା କଣ ତୁମର ବଡ ପଣିଆ?
ପ୍ରଭୁ, ପ୍ରଭୁ, ଆଉ ତମେ କଣ ଚାହୁଁଛ ଏ ପାପଚାରୀ କାଳ ପ୍ରହସନୀ ମୋ ଭକ୍ତକୁ ମାରିଦେଇ ସେ କଣ ବଡ ହେବ ଏଇ ଦୁନିଆ ଦାଣ୍ଡରେ? ତମେ କଣ ଏହା ଚାହୁଁଛ ନାରାୟଣ? ତମେ କଣ ଏହା ଚାହୁଁଛ?
ନା ଦେବୀ ଶିବାନୀ, ମୁଁ ତା ଚାହେଁ ନାହିଁ।
ପ୍ରଭୁ,
କିନ୍ତୁ ତୁମ ଦୁହିଁଙ୍କ ମଧ୍ୟରେ କେହି ନୁହେଁ ସାନ।
ପ୍ରଭୁ,
ତୁମେ ଦୁହେଁ ଦୁହିଁଙ୍କୁ ସମାନ।
ପ୍ରଭୁ,
ତୁମ ଦୁହିଁଙ୍କର ଶକତି ମଧ୍ୟ ଅପାର।
ପ୍ରଭୁ,
ଶୁଣ ମୋର ଗିରା, ମୋ ଗିରା, ଧ୍ୱଂସ କର ନାହିଁ ତୁମେ, ଧ୍ୱଂସ କର ନାହିଁ ତୁମେ ସାରା ସଂସାର ମାନ ମୋ ଗିରା। ଜଳିବ ଏ ତିନି ପୁରା, ଜଳିବ ଏ ତିନି ପୁରା, କୋପରେ ତୁମାର କଳହନ କରି ଦୁହେଁ କ୍ରୋଧ ଶାନ୍ତ କର। ଜଳିବ ଏ ତିନି ପୁରା, ଜଳିବ ଏ ତିନି ପୁରା, କୋପରେ ତୁମାର କଳହନ କରି ଦୁହେଁ କ୍ରୋଧ ଶାନ୍ତ କର। ତୁମେ ରକ୍ଷା କର, ତୁମେ ରକ୍ଷା କର, ସୃଷ୍ଟି ତୁମର ମାନ ମୋ ଗିରା। ଦୁହିଁଙ୍କ ଶକ୍ତି ସମାନ, ଦୁହିଁଙ୍କ ଶକ୍ତି ସମାନ, କେହି ନୁହେଁ ସାନ। କରି କର ସମାଧାନ, ନ ହୁଅ ଉଚ୍ଛନ୍ନ। ଦୁହିଁଙ୍କ ଶକ୍ତି ସମାନ, ଦୁହିଁଙ୍କ ଶକ୍ତି ସମାନ, କେହି ନୁହେଁ ସାନ। କରି କର ସମାଧାନ, ନ ହୁଅ ଉଚ୍ଛନ୍ନ। ଫେରିଲା ଅପୁର, ଫେରିଲା ଅପୁର, ଆରତ ଗିରା ମାନ ମୋ ଗିରା।
ପ୍ରଭୁ, କ୍ଷମା କର ପ୍ରଭୁ, କ୍ଷମା କର ମୋର ଅପରାଧ। ଆଜିଠାରୁ ଆମ କଳି ହେଲା ସମାଧାନ। କ୍ଷମା କର ପ୍ରଭୁ, କ୍ଷମା କର ମୋତେ।
ହଁ, କ୍ଷମା କରିଦିଅନ୍ତୁ ନାରାୟଣ, କ୍ଷମା କରିଦିଅନ୍ତୁ ମୋର ଅପରାଧ। ଆଜିଠାରୁ ଆମ ଦୁହିଁଙ୍କର କଳି ହୋଇଲା ସମାପ୍ତ। କ୍ଷମା କରିଦିଅନ୍ତୁ ନାରାୟଣ, କ୍ଷମା କରିଦିଅନ୍ତୁ ମୋର ଅପରାଧ।
ସମସ୍ତ ଲକ୍ଷଣ ମାନ ମନେ ବିଚାରିଣ। ଶୁଭ ମେଳା ଦେଖିଲେ ସ୍ୱୟଂ ନାରାୟଣ। ଆଶୀର୍ବାଦ ଦେଲି ମୁହିଁ ହରଷ ଚିତ୍ତରେ। ବିଷ୍ଣୁପ୍ରିୟା ବୋଲି ନାମ ରହିବ ସଂସାରେ। ସକଳ ଦେବତା ମିଶି ଆଶୀର୍ବାଦ ଦେବେ। 108 ବର୍ଷ ଆୟୁ ରଖିଯିବେ ଭବେ। ବିଦ୍ୟାଦାତ୍ରୀ ସରସ୍ୱତୀ ରୁହନ୍ତୁ କଣ୍ଠରେ। ମାତା ପଦ୍ମା ଦୟାଗାର ବସନ୍ତୁ ସ୍କନ୍ଧରେ। ମୋ ନାମକୁ ହୃଦୟରେ ନିତ୍ୟ ଜପୁଥିବ। ସାତ ଜନମର ପୁଣ୍ୟ ଅବଶ୍ୟ ମିଳିବ।
ଆଜିଠାରୁ ଏ କନ୍ୟାଟିର ନାମ ରହିଲା ବିଷ୍ଣୁପ୍ରିୟା। ଆଉ ବିଳମ୍ବ କାହିଁ ଭକ୍ତ? ଆଜିଠାରୁ ତୁମ ଦୁଃଖର ଦିନ ସରିଯାଇଛି, ଆସିଛି ତୁମ ସୁଖର ଦିନ।
ପ୍ରଭୁ,
ଆଉ ବିଳମ୍ବ ନ କରି କର ତୁମେ ବେଣୀଙ୍କର ପୂଜା ଆରାଧନା। ଆଜିଠାରୁ କୀର୍ତ୍ତି ରହିବ ତୁମର ଯୁଗ ଯୁଗ ପାଇଁ।
ଜୟ ମହାଶକ୍ତିମୟୀ ମାତା ଶିବାନୀଙ୍କର।